ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଏଟିଏମ୍ରୁ ଆଉ ମାଗଣାରେ ଉଠାଇ ହେବନି ଟଙ୍କା, ଦେବାକୁ ପଡ଼ିବ ଅଧିକ ଚାର୍ଜ। ମେ 1ରୁ ଏଟିଏମ୍ ବ୍ୟବହାର ପାଇଁ ଶୁଳ୍କ ବୃଦ୍ଧି ପାଇବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏଟିଏମ୍ ବିନିମୟ ଶୁଳ୍କ ବୃଦ୍ଧିକୁ ଅନୁମୋଦନ କରିଛି। ନଗଦ ଉଠାଣ ପାଇଁ ଚାର୍ଜ 17 ଟଙ୍କାରୁ 19 ଟଙ୍କାକୁ ବୃଦ୍ଧି ପାଇବ ଏବଂ ଆକାଉଣ୍ଟ ବାଲାନ୍ସ ଯାଞ୍ଚ ପାଇଁ ଚାର୍ଜ 6 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ପାଇବ। ଯଦି ଆପଣ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବେ କିମ୍ବା ବାଲାନ୍ସ ଯାଞ୍ଚ କରିବେ, ତେବେ ଆପଣଙ୍କୁ ଏହି ବର୍ଦ୍ଧିତ ଶୁଳ୍କ ଦେବାକୁ ପଡ଼ିବ। ଗୃହରେ ବିବୃତ୍ତି ରଖିଲେ ବାଚସ୍ପତି। ଏକପାଖିଆ ବିବୃତ୍ତି କହି କକ୍ଷ ତ୍ୟାଗ କଲା ବିଜେଡି। ଗୃହରେ ବିବୃତ୍ତି ରଖିଲେ ବାଚସ୍ପତି, ଗୃହ ତ୍ୟାଗ କଲା ବିଜେଡି। ବାରମ୍ବାର ମୁଲତବୀ ପରେ ଅପରାହ୍ନ 4ଟା ପରେ ପୁଣି ଥରେ ଗୃହତ୍ୟାଗ ଆରମ୍ଭ ହୋଇଥିଲା। ମଙ୍ଗଳବାର ରାତିର ଘଟଣାରେ ବିଧାନସଭାରେ ବାଚସ୍ପତି ନିଜର ବିବୃତ୍ତି ରଖିଛନ୍ତି। କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିରୋଧୀ ସଦସ୍ୟ ବିଭିନ୍ନ ଉପାୟରେ ପ୍ରତିବାଦ କରୁଥିଲେ। 20 ମାର୍ଚ୍ଚରୁ କଳା ବ୍ୟାଚ୍, କଳା ପୋଷାକ ପରିଧାନ କରି ହୁଇସିଲ, ତୁରୀ, ଖଣ୍ଟବଂଶୀ ବଜାଇ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ମୋଟ 12ଟି କାର୍ଯ୍ୟ ଦିବସରୁ ଦୁଇଟି କାର୍ଯ୍ୟ ଦିବସରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲି ରହିଥିଲା। 25 ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରୁ ମୋଟ 39 ଘଣ୍ଟା 2 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। ସେଥିପାଇଁ ମାର୍ଚ୍ଚ 10, 13, 24 ଏବଂ 25 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଥିଲା। ଏହା ସତ୍ତ୍ୱେ ବି ବିଶୃଙ୍ଖଳିତ ଆଚରଣ ଜାରି ରହିଥିଲା। ବୃଦ୍ଧ ବୃଦ୍ଧାଙ୍କ ପଞ୍ଚାୟତ ଅଫିସ ଆଗରେ ଧାରଣା, କହିଲେ ବର୍ଦ୍ଧିତ ଭତ୍ତା ନଦେଲେ ତୀବ୍ର ହେବ ଆନ୍ଦୋଳନ। ବର୍ଦ୍ଧିତ ଭତ୍ତା ପାଇଁ ପଞ୍ଚାୟତ ଆଗରେ ବୃଦ୍ଧ ବୃଦ୍ଧା। 3 ମାସର ବର୍ଦ୍ଧିତ 3500 ଟଙ୍କା ଭତ୍ତା ନଦେଲେ ପଞ୍ଚାୟତ କାର୍ଯ୍ୟ ସମ୍ମୁଖରୁ ଉଠିବୁ ନାହିଁ। ଏମିତି କିଛି ଜିଦ୍ ଧରି ବସିଥିଲେ ଭୋଗରାଇ ବ୍ଲକ ଅଧୀନ ଶ୍ରଦ୍ଧାପୁର ପଞ୍ଚାୟତର ବୃଦ୍ଧା ବୃଦ୍ଧା। ଶେଷରେ ସରପଞ୍ଚଙ୍କ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପରେ ଘରକୁ ଫେରିଛନ୍ତି। 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ପାଇଁ ସରକାର ଘୋଷଣା କରିଛନ୍ତି। ତା ସତ୍ତ୍ୱେ ବି ଦିଆଯାଇନି। ଆମେରିକୀୟ ଉତ୍ପାଦଗୁଡ଼ିକ ଉପରୁ ଟିକସ କମାଇବ ଭାରତ, ଉଭୟ ଦେଶ ମଧ୍ୟରେ ହେଲା ଆଲୋଚନା। ଆସନ୍ତା ଏପ୍ରିଲ 2 ତାରିଖରେ ଆମେରିକା ନୂଆ ଟିକସ ନୀତି ଲାଗୁ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଉଭୟ ଭାରତ ଏବଂ ଆମେରିକା ଅଧିକାରୀମାନେ ପରସ୍ପର ସହ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଭାରତ Harley Davidson motorcycle, rubber whisky ଏବଂ କାଲିଫର୍ଣ୍ଣିଆନ ୱାଇନକୁ ଉପରେ ଟିକସ କମାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଉଭୟ ଦେଶ ପରସ୍ପର ଉପରେ ଟିକସ କମାଇବା, ବାଣିଜ୍ୟିକ ଅଭିବୃଦ୍ଧି ହାସଲ କରିବାକୁ ଏହି ନିଷ୍ପତ୍ତି ନେଇଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ପଥର ମାଡ଼, ତିନି ଯାତ୍ରୀ ଆହତ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଦୁର୍ବୃତ୍ତମାନେ ବୁଧବାର ଦିନ ପଥର ମାଡ଼ କରିଛନ୍ତି। ଫଳରେ ଟ୍ରେନ୍ କ୍ଷତିଗ୍ରସ୍ତ ହୋଇଛି। ଟ୍ରେନ୍ କୋଚ୍ର ଦୁଇଟି ଝରକାର କାଚ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ପଥର ମାଡ଼ ପରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଆତଙ୍କିତ ହୋଇ ପଡ଼ିଥିଲେ, ଯାହାଫଳରେ ତିନି ଜଣ ପ୍ୟାସେଞ୍ଜର ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ସ୍ତ୍ରୀ ମାତା ପିତାଙ୍କୁ ମାଡ଼ ମାରୁଥିବାରୁ ଛାଡ଼ପତ୍ର ମାଗିଲା ସ୍ୱାମୀ, 63 ଲକ୍ଷ ଭରଣ ପୋଷଣ ସହ ଅନୁମତି ଦେଲେ ଓଡ଼ିଶା ହାଇକୋର୍ଟ। 2003ରେ ହୋଇଥିବା ବିବାହ ଅନ୍ୟ ପୁରୁଷ ଭଳି ବିବାହ ପରେ ଜଣେ ଭଲ ଜୀବନସାଥୀଟିଏ ପାଇବ ବୋଲି ଆଶା ରଖିଥିଲା ସ୍ୱାମୀ। ହେଲେ ସମୟ ବିତାଇବା ସହ ସବୁ ପିତା ହୋଇଗଲା। କୌଣସି ଦାୟିତ୍ୱ ନ ନେବା ସହ ଜୀବନ ହାରିବାକୁ ଧମକ ଦେଲେ ସ୍ତ୍ରୀ। ମାତା ପିତାଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରିଦେବାକୁ କହିଲେ। ସ୍ତ୍ରୀଠାରୁ ଏଭଳି ବ୍ୟବହାର ଆଶା କରିନଥିବା ସ୍ୱାମୀ ଶେଷରେ ମୁକ୍ତିର ବାଟ ଭାବେ ଛାଡ଼ପତ୍ର ବାଛିଥିଲେ। 2009ରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ସ୍ୱାମୀ। ଏହାକୁ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏହା ସହ 63 ଲକ୍ଷର ଭରଣ ପୋଷଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।